Love Story with RJ Sangram.
ପିତାମାତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଲା ଅମ୍ବୁଜ ଦାସ। ନିଜକୁ ସେ ପ୍ରସ୍ତୁତ କରିସାରିଥିଲା ନିଜ କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ। ଗ୍ରାଜୁଏସନ୍ ପାସ୍ କରିସାରିଛି, କିଛି ସାର୍ଟିଫିକେଟ୍ ବି ଫାଇଲ୍ ଭିତରେ ସଂଗ୍ରହ କରିସାରିଥିଲା। କିନ୍ତୁ ନିଜ ବାପା ମାଆଙ୍କୁ ଏସବୁ ବଳରେ କିଛି ଆୟ କରିଦେବାର ଯୋଗ୍ୟତା ତାର ନଥିଲା। ଗୋଟିଏ ଅଫିସରୁ ଆଉ ଗୋଟେ ଅଫିସ ଦୌଡ଼ି ଦୌଡ଼ି ତା ଚପଲ ଘୋରି ହେଇଯାଇଥିଲେ ବି ଚାକିରି ତାଠୁ ବହୁତ ଦୂରରେ ଥିଲା। କାରଣ ସେମାନେ ଯୋଗ୍ୟତାର ମାପକାଠି ସଦୃଶ ତାର ସାର୍ଟିଫିକେଟ୍ ଦେଖୁନଥିଲେ, ଦେଖୁଥିଲେ ଅନ୍ୟ କିଛି, ଯାହା ଦେବାକୁ ସେ ଅସମର୍ଥ ଥିଲା। ତାର ପିତାମାତା ଅପେକ୍ଷା କରିଥିଲେ ସେଇ ଦିନକୁ, ଯେଉଁଦିନ ସେମାନଙ୍କ ପୁଅ ଚାକିରି କରି ନିଜ ଗୋଡ଼ରେ ନିଜେ ଠିଆ ହେବ। ସେମାନେ ସମସ୍ତ କଷ୍ଟ ସ୍ୱୀକାର କରି ନିଜ ପୁଅର ପଢ଼ା ଖର୍ଚ୍ଚ ବହନ କରିବାକୁ ଅବହେଳା କରିନଥିଲେ। ସେମାନେ ନିଜ କର୍ତ୍ତବ୍ୟକୁ ସେଇଦିନ ସମାପନ କଲେ, ଯେଉଁଦିନ ଅମ୍ବୁଜ ଗ୍ରାଜୁଏସନର ଶେଷ ପରୀକ୍ଷା ଦେଇ ଘରକୁ ଫେରିଆସିଥିଲା। ପ୍ରଥମେ ପ୍ରଥମେ ପୁଅ ପରୀକ୍ଷା ଫଳକୁ ଅପେକ୍ଷା କରିଛି ଭାବି ତା ପିତାମାତା ସହଜ ଭାବରେ ଗ୍ରହଣ କରିନେଇଥିଲେ। କିନ୍ତୁ ଧୀରେ ଧୀରେ ଏହା ସେମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଲା ଯେ ସେମାନଙ୍କ ପୁଅ କୌଣସି ଚାକିରି ନକରି ଘରେ ପଡ଼ି ରହିଛି। କେବଳ ଶିକ୍ଷାଗତ ଯୋଗ୍ୟତା ବଳରେ ଯେ ଚାକିରି ମିଳେନି, ଏ ସତ୍ୟଠାରୁ ସେମାନେ ଦୂରରେ ଥିଲେ। ଅମ୍ବୁଜ ଦାସ କ୍ରମଶଃ ଅବଶ ହୋଇପଡ଼ୁଥିଲା। ସେ ଯେମିତି ଏକ ବୋଝ ତା ବାପା ମାଙ୍କ ପାଇଁ। କେବଳ ପଢ଼େଇ ଦେଲେ ଯେ ଚାକିରି ମିଳିଯିବ, ସେମାନେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଭାଙ୍ଗିବାର ଶକ୍ତି କିମ୍ବା ଅଭିପ୍ରାୟ ତାର ନଥିଲା। ଚାକିରି ପାଇଁ ଲାଞ୍ଚ ଦେବାକୁ ହୁଏ, ଉପର ସ୍ତରରେ ହାତ ଥିବା ଆବଶ୍ୟକ ହୁଏ, ଏ ସତ୍ୟକୁ ତା ବାପା ମାଙ୍କ ନିକଟରେ ପରିବେଷଣ କରିବାକୁ ତାର ଏତେ ସାହସ ନଥିଲା। ହେଲେ ସେ ତ ଚେଷ୍ଟା କରୁଛି। ତଥାପି ଅନୁଶୋଚନା ସୃଷ୍ଟି ହୁଏ ତା ମନରେ। ଘରଟା ତାକୁ ମାଡ଼ି ମାଡ଼ି ପଡ଼େ। ଗୋଟିଏ ଗୋଟିଏ ଦିନ ତାକୁ ଗୋଟିଏ ଗୋଟିଏ ବର୍ଷ ପରି ଲାଗେ। ଡାକବାଲା ଆଣୁଥିବା ପ୍ରତ୍ୟେକ ଚିଠି ତାକୁ କଲ୍ ଲେଟର ପରି ଲାଗେ। ତା ବାପା ମା ଅପେକ୍ଷା କରି ରହିଥିଲେ ପୁଅ ମୁହଁରୁ ଖୁସିର ଖବର ଶୁଣିବା ପାଇଁ। ସତରେ କ'ଣ ସେମାନଙ୍କ ଅପେକ୍ଷାର ଅନ୍ତ ହେବନି? ଶେଷରେ ହାରିଯାଇ ଅମ୍ବୁଜ ଦାସ ବାଧ୍ୟ ହେଇଥିଲା ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ମିଛ କହିଥିଲା, ମିଛ କହିଥିଲା ଯେ ସେ ରାଜଧାନୀରେ ଚାକିରି ପାଇଛି। ବୃଦ୍ଧ ପିତା ଖୁସିରେ ଆତ୍ମହରା ହେଇ ଗାଁ ସାରା କହି ବୁଲିଥିଲେ। ମା ତାର ଗାଁ ମନ୍ଦିରରେ ନଡ଼ିଆ ବାଡ଼େଇ ପୁଅର ମଙ୍ଗଳ କାମନା କରିଥିଲେ। ମାତ୍ର ସତ ହେଲା, ସେ ଚାକିରି ପାଇନଥିଲା। ବନ୍ଧୁ ଶୁଭେନ୍ଦୁ ନିକଟକୁ ବ୍ୟତିବ୍ୟସ୍ତ ହେଇ ସେ ଚିଠି ଲେଖିଥିଲା ତା ପାଇଁ କୌଣସି ଗୋଟେ କାମ ଯୋଗାଡ଼ କରିଦେବା ପାଇଁ। ଚାକିରି ପାଇଁ ଦେଇଥିବା ବିଭିନ୍ନ ଇଣ୍ଟରଭ୍ୟୁର ଫଳାଫଳକୁ ଅପେକ୍ଷା କରୁ କରୁ ସେ ପାଇଥିଲା ଶୁଭେନ୍ଦୁର ଚିଠିଟିକୁ। ଶୁଭେନ୍ଦୁ ତା ପାଇଁ ରାଜଧାନୀରେ ଦୁଇ ତିନୋଟି ଟ୍ୟୁସନ୍ ଯୋଗାଡ଼ କରିଦେଇଛି। ଅତି ବେଶୀ ହେଲେ 5-6 ହଜାର ଟଙ୍କା ଆୟ କରିପାରିବ, ହେଲେ ମନ୍ଦ ନୁହେଁ, ମନେ ମନେ ଅମ୍ବୁଜ ସ୍ଥିର କରିନେଇଥିଲା। ରାଜୁ ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକଙ୍କର ଏକମାତ୍ର ପୁଅ। ସ୍ଥାନୀୟ ଡିଏଭି ସ୍କୁଲରେ ଷ୍ଟାଣ୍ଡାର୍ଡ 6ରେ ପଢ଼େ। ତାକୁ ପଢ଼େଇବା ପାଇଁ ଶୁଭେନ୍ଦୁ ଅମ୍ବୁଜକୁ ବୁଝିଦେଇଛି। ଏମିତି ତିନି ଚାରୋଟି ସ୍ଥାନରେ ଅମ୍ବୁଜ ଟ୍ୟୁସନ୍ କରେ। ସକାଳୁ ସାଙ୍ଗରେ ସାଇକେଲଟି ଧରି ସେ ବାହାରିଯାଏ, 11ଟା ପୂର୍ବରୁ ଫେରିଆସେ ପୁଣି ସନ୍ଧ୍ୟାରେ। ବସିବା ଅପେକ୍ଷା ମନ୍ଦ ନୁହେଁ ଏ ଜୀବନ। ମିଷ୍ଟର ପଟ୍ଟନାୟକ ପ୍ରଶାସନ ବିଭାଗର ଜଣେ ଉଚ୍ଚପଦସ୍ଥ ଅଫିସର। ତାଙ୍କର ଏକମାତ୍ର ଚିନ୍ତା ପୁଅ ରାଜୁକୁ କେମିତି ଶ୍ରେଣୀରେ ପ୍ରଥମ କରେଇବେ। ଗୋଟେ ଭଲ ଟ୍ୟୁସନ୍ ମାଷ୍ଟର ସେ ପାଉନଥିଲେ। ସେ ଶୁଭେନ୍ଦୁକୁ ଅନୁରୋଧ କଲେ, ମାତ୍ର ତା ହାତରେ ସମୟ ନଥିଲା। ସେ ଅମ୍ବୁଜ ପାଇଁ ଟ୍ୟୁସନଟି ଠିକ୍ କରିଦେଇଥିଲା। ଅମ୍ବୁଜ ପ୍ରଥମରୁ ମନ ଜିତି ଯାଇଥିଲା ରାଜୁର। ତାର ପଢ଼େଇବା ପ୍ରଣାଳୀ ମିଷ୍ଟର ପଟ୍ଟନାୟକଙ୍କୁ ମଧ୍ୟ ଭଲ ଲାଗିଥିଲା। ଦିନେ ମିଷ୍ଟର ପଟ୍ଟନାୟକ ଅମ୍ବୁଜର ଫିସ୍ 1000ରୁ 1500 ଟଙ୍କାକୁ ବଢ଼େଇ ଦେଇଥିଲେ। ତାଙ୍କର ଏ ଅଯାଚିତ ଅନୁଗ୍ରହକୁ ସହଜରେ ଅମ୍ବୁଜ ଗ୍ରହଣ କରିପାରିନଥିଲା। ମିସେସ୍ ପଟ୍ଟନାୟକ, ରାଜୁର ମା, ନିଜ ରୂପ ସୌନ୍ଦର୍ଯ୍ୟକୁ ବାନ୍ଧି ରଖିବା ପାଇଁ ଅଦମ୍ୟ ଚେଷ୍ଟା ତାଙ୍କର। ଗୋଟିଏ ସନ୍ତାନର ଜନନୀ ହେଇ ମଧ୍ୟ ବୟସର ଛାପ ତାଙ୍କ ସୌନ୍ଦର୍ଯ୍ୟକୁ ମଳିନ କରିନଥିଲା। ଉଗ୍ର ଆଧୁନିକତାର ସେ ଏକ ଉଦାହରଣ ଥିଲେ। ରାଜୁକୁ ପଢ଼ାଉଥିବା ବେଳେ ତାଙ୍କର ଅନଧିକାର ପ୍ରବେଶ ଅମ୍ବୁଜକୁ ଆଦୌ ଭଲ ଲାଗେନି। ତାଙ୍କ ଶରୀରରୁ ଭାସି ଆସୁଥିବା ଦାମିକା ଏସେନ୍ସର ଭୁରୁ ଭୁରୁ ବାସ୍ନାକୁ ସେ ସହ୍ୟ କରିପାରେନି। ସେଦିନ ଟ୍ୟୁସନ୍ ସାରି ଫେରୁଥିବା ବେଳେ ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକ କେତୋଟି ଅବିଶ୍ୱସନୀୟ ପ୍ରସ୍ତାବ ଦେଲେ ଅମ୍ବୁଜ ଦାସକୁ। ପ୍ରଥମ ପ୍ରସ୍ତାବଟି ଥିଲା, ସେ ରାଜୁକୁ ସକାଳେ ଏବଂ ସନ୍ଧ୍ୟାରେ 2 ଥର ପଢ଼େଇବ। ଏଥିରେ ସେ ଆଶ୍ଚର୍ଯ୍ୟ ହେଇନଥିଲା। ଦ୍ୱିତୀୟ ପ୍ରସ୍ତାବଟି ଥିଲା ତା ଦରମା 3000 ଟଙ୍କାକୁ ବୃଦ୍ଧି। ସେ ସାମାନ୍ୟ ଆଶ୍ଚର୍ଯ୍ୟ ହେଇଥିଲା। ଆଉ ଶେଷ ପ୍ରସ୍ତାବଟି ଥିଲା ତାଙ୍କ ଗେଷ୍ଟ ରୁମ୍ରେ ଅମ୍ବୁଜ ରାଜୁକୁ ସବୁବେଳେ ପଢ଼ାପଢ଼ିରେ ସାହାଯ୍ୟ କରିବା ପାଇଁ ରହିବ। ସହଜରେ ଏ ସମସ୍ତ ପ୍ରସ୍ତାବକୁ ଅମ୍ବୁଜ ଗ୍ରହଣ କରିପାରୁନଥିଲା। ଶୁଭେନ୍ଦୁ ସହିତ ଶେଷରେ ପରାମର୍ଶ କରି ସେ ସ୍ୱୀକୃତି ଦେଲା। ମାତ୍ର ସେମାନଙ୍କର ଏସବୁ ଅତର୍କିତ ଅନୁଗ୍ରହକୁ ଗ୍ରହଣ କରିବା ପାଇଁ ଅମ୍ବୁଜ ଅଣନିଶ୍ୱାସୀ ହୋଇପଡ଼ୁଥିଲା। ମାତ୍ର ଶୁଭେନ୍ଦୁ ଯେତେବେଳେ କୌଣସି ଅସୁବିଧା ହେବନି ବୋଲି ପରାମର୍ଶ ଦେଲା, ହଁ ଏବଂ ନାହିଁର ଦ୍ୱିଧା ମଧ୍ୟରେ ଅମ୍ବୁଜ ରାଜି ହୋଇଯାଇଥିଲା। ଅମ୍ବୁଜ ଦାସ ପଟ୍ଟନାୟକ ବାବୁଙ୍କ ଘରେ ରହିବାର 15 ଦିନ ହେଇଗଲାଣି। ମାତ୍ର ସେପରି କୌଣସି ଅସୁବିଧାର ସେ ସମ୍ମୁଖୀନ ହେଇନି। ଗୋଟେ ଅତିଥିର ସମ୍ମାନ ଦେଇ ସେମାନେ ତାକୁ ରଖିଛନ୍ତି। କିନ୍ତୁ ସେଦିନ ଗୋଟେ ଆକସ୍ମିକ ଘଟଣା ତା ମନକୁ ଦୋହଲେଇ ଦେଲା। ସେଦିନ ସନ୍ଧ୍ୟାରେ ରାଜୁକୁ ପଢ଼ାଉଥିବା ବେଳେ ତାଠୁ ଶୁଣିଲା, ମିଷ୍ଟର ପଟ୍ଟନାୟକ 15 ଦିନ ପାଇଁ ଦିଲ୍ଲୀକୁ ଯାଇଛନ୍ତି। ସେଦିନ ରାତି 12ଟା ହେବ। କିଛି ପଢ଼ାପଢ଼ି କରିସାରି ଅମ୍ବୁଜ ଲାଇଟ୍ ଲିଭେଇ ଶୋଇବାକୁ ଚେଷ୍ଟା କଲା। ଆଖିକୁ ନିଦ ଆସିନଥାଏ। କେହି ଜଣେ ତା କବାଟକୁ ଧୀରେ ଧୀରେ ଠକ୍ ଠକ୍ କରୁଥିବାର ଶବ୍ଦ ସେ ଶୁଣିବାକୁ ପାଇଲା। ଏତେ ରାତିରେ କିଏ କବାଟ ବାଡ଼ଉଛି? ସେ ସାମାନ୍ୟ ଭୟ ପାଇଲା, ମାତ୍ର ସାହସ କରି କବାଟ ଖୋଲିଲା। ଏତେ ରାତିରେ ଆପଣ ମିସେସ୍ ପଟ୍ଟନାୟକ? ରାଜୁର ଡାଡି ନାହାନ୍ତି, ଭଲ ଲାଗିଲାନି, ତେଣୁ ଚାଲି ଆସିଲି। କିନ୍ତୁ ଏତେ ରାତିରେ ଆପଣଙ୍କର ଏଠିକି ଆସିବା ଠିକ୍ ନୁହେଁ। ତମେ କ'ଣ କିଛି ବୁଝିପାରୁନ? ଏତେ ରାତିରେ ଜଣେ ପୂର୍ଣ୍ଣ ଯୌବନ ନାରୀ ଗୋଟେ ପୁରୁଷ ନିକଟକୁ କାହିଁକି ଆସିଛି? ତମେ କ'ଣ ବୁଝିପାରୁନ ଅମ୍ବୁଜ? ମିସେସ୍ ପଟ୍ଟନାୟକଙ୍କ ଚକ୍ଷୁରେ କାମନାର ବହ୍ନି ଜଳୁଥିଲା। ଅମ୍ବୁଜ ବ୍ୟସ୍ତ ହୋଇ କହିଲା, ମୁଁ କିଛି ବୁଝିପାରୁନି ମିସେସ୍ ପଟ୍ଟନାୟକ, ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ। ମିସେସ୍ ପଟ୍ଟନାୟକ ନୁହେଁ, କାମିନୀ ଡାକ। ଆପଣ ନୁହେଁ, ତମେ ଡାକ ଅମ୍ବୁଜ। ମୁଁ ତମକୁ ଭଲ ପାଏ। ଏସବୁ କ'ଣ କହୁଛନ୍ତି? ମୋତେ ନିଦ ଲାଗିଲାଣି, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ମହମ ସବୁବେଳେ ନିଆଁ ନିକଟକୁ ଆସେ, ମାତ୍ର ଆଜି ନିଆଁ ନିଜେ ମହମ ନିକଟକୁ ଆସିଛି। ମହମ କ'ଣ ତରଳିବନି ଅମ୍ବୁଜ? ମୁଁ ମହମ ନୁହେଁ ମିସେସ୍ ପଟ୍ଟନାୟକ। ମୁଁ ଏପରି ଶୁଷ୍କ ପଥର ଯାହା ଆପଣଙ୍କ ଆଶା ପୂରଣ କରିପାରିବନି। ତମେ ଏତେ ନିଷ୍ଠୁର ହୁଅନି, ମୋତେ ଶାନ୍ତ କରିଦିଅ। କେହି ଜାଣିବେନି। ରାଜୁର ଡ୍ୟାଡି ତ ଦିଲ୍ଲୀରେ। ତମେ ଯାହା ମାଗିବ ମୁଁ ଦେବି। ତାହା ସମ୍ଭବ ନୁହେଁ ମିସେସ୍ ପଟ୍ଟନାୟକ। ଆପଣ ବିବାହିତା, ଗୋଟେ ସନ୍ତାନର ଜନନୀ। ଆପଣଙ୍କ ମୁହଁରେ ଏସବୁ କଥା ଶୋଭା ପାଏନି। Please go. କାହିଁକି ସମ୍ଭବ ନୁହେଁ ଅମ୍ବୁଜ? ଏ କଥା ଏ ଘରର ଚାରିକାନ୍ଥ ଭିତରେ ଲୁଚିକି ରହିବ। ବଦଳରେ ଯେତେ ଟଙ୍କା କହିବ, ଯେତେ ଟଙ୍କା କହିବ ମୁଁ ଦେବି। ମୁଁ ତମକୁ ଭଲ ପାଏ ଅମ୍ବୁଜ। ମୁଁ କହୁନି ମୋତେ ତମେ ବାହା ହୁଅ, ବାସ୍ ଟିକେ ଖୁସି। ପ୍ଲିଜ୍ ଅମ୍ବୁଜ, ପ୍ଲିଜ୍। କିନ୍ତୁ ଅମ୍ବୁଜ ତରଳି ନଥିଲା। ପୁରୁଷ ରକ୍ତ ପିପାସୀ ମିସେସ୍ ପଟ୍ଟନାୟକ ହିଂସ୍ର ହେଇ ଉଠିଲେ। ଜୀବନରେ ପ୍ରଥମ ଥର ପାଇଁ ତାଙ୍କର ଆବେଦନକୁ ଜଣେ ଯୁବକ ପ୍ରତ୍ୟାଖ୍ୟାନ କରୁଛି। ଏ ପରାଜୟକୁ ସେ ସହଜ ଭାବରେ ଗ୍ରହଣ କରିପାରୁନଥିଲେ। ତାଙ୍କ ରୂପ, ସୌନ୍ଦର୍ଯ୍ୟ ଏସବୁ କ'ଣ ଏତେ ଶୀଘ୍ର ବ୍ୟର୍ଥ ଯିବ? ଶେଷ ପ୍ରୟାସ କଲେ ମିସେସ୍ ପଟ୍ଟନାୟକ। ଅମ୍ବୁଜ ଦାସର ଶରୀରରେ ଲତାଟି ଏପରି ଗୁଡ଼େଇ ହେଇ ତା ଶରୀରର ରକ୍ତ ଶୋଷିବାକୁ ଚେଷ୍ଟା କଲେ। ମାତ୍ର ଅମ୍ବୁଜ ଦାସ ଥିଲା ଏକ ବିରଳ ନିର୍ବିକାର ପୁରୁଷ ସଂଯମତାର ଜ୍ୱଳନ୍ତ ଉଦାହରଣ। ସେ ପଦାଘାତ କରି ଚାଲି ଆସିଲା ଶୁଭେନ୍ଦୁ ନିକଟକୁ ଏବଂ ପଛରେ ପଡ଼ି ରହିଲେ ଦୈହିକ ବାସନାର ଅତୃପ୍ତ ପୀଡ଼ା ନେଇ ମିସେସ୍ କାମିନୀ ପଟ୍ଟନାୟକ। ଦିଲ୍ଲୀରୁ ଫେରିଲା ପରେ ମିଷ୍ଟର ପଟ୍ଟନାୟକ ବ୍ୟସ୍ତ ହୋଇପଡ଼ିଲେ। ପୁଅ ରାଜୁର ପରୀକ୍ଷା ମାସଟିଏ ରହିଲା, ମାତ୍ର ଅମ୍ବୁଜର ଦେଖା ନାହିଁ। ଶେଷରେ ସେ ଅମ୍ବୁଜ ନିକଟକୁ ଯାଇ ରାଜୁକୁ ପରୀକ୍ଷା ପର୍ଯ୍ୟନ୍ତ ପଢ଼େଇବା ପାଇଁ ଅନୁରୋଧ କଲେ, ମାତ୍ର ସେ ମନା କଲା। ମିଷ୍ଟର ପଟ୍ଟନାୟକ ତାର ମନା କରିବାର କାରଣ ଖୋଜୁଥିଲେ। ସେ କିନ୍ତୁ କାରଣ କହିପାରୁନଥିଲା, ବରଂ କହିବାକୁ ଚାହୁଁନଥିଲା। ମିଷ୍ଟର ପଟ୍ଟନାୟକ ବହୁତ ବାଧ୍ୟ କଲେ ଅମ୍ବୁଜକୁ। ତେଣୁ ତାଙ୍କ ଅନୁରୋଧକୁ ଏଡ଼େଇ ନପାରି ଅମ୍ବୁଜ ଗୋଟିଏ ସର୍ତ୍ତରେ ସ୍ୱୀକୃତି ଦେଲା। ମିଷ୍ଟର ପଟ୍ଟନାୟକ ଘରେ ଥିଲାବେଳେ ସେ ପଢ଼େଇବାକୁ ଯିବ। ଅମ୍ବୁଜ ଦାସ ପୁଣି ଥରେ ଯାଇ ରାଜୁକୁ ପଢ଼େଇବାକୁ ଲାଗିଲା। ରାଜୁର ପରୀକ୍ଷା ମାତ୍ର 10 ଦିନ ଥିଲା ଏବଂ ଏଇ 10 ଦିନ ଯେତେ ଶୀଘ୍ର ବିତିବ, ଏ ପରିବାର ସହିତ ସବୁ ସମ୍ପର୍କ କାଟିଦେବ, ଏଇ ଅପେକ୍ଷାରେ ସେ ଥିଲା। ସେଦିନ ଥିଲା ଗୁଡ୍ ଫ୍ରାଇଡେ, ଛୁଟି ଦିନ। ମିଷ୍ଟର ପଟ୍ଟନାୟକ ଘରେ ଥିବେ ଭାବି ଅମ୍ବୁଜ ରାଜୁକୁ ପଢ଼େଇବା ପାଇଁ ଯାଇ ଘରେ ପହଞ୍ଚିଲା।
ସେ ରାଜୁର ପଢ଼ାଘରେ ବସିଥାଏ। ମାତ୍ର ରାଜୁ କିମ୍ବା ମିଷ୍ଟର ପଟ୍ଟନାୟକଙ୍କୁ ନ ଆସିବାର ଦେଖି ସେ ବ୍ୟସ୍ତ ହୋଇପଡ଼ିଲା। ହଠାତ୍ ସେଇ ରୁମ୍ ଭିତରକୁ ଆସିଗଲେ ମିସେସ୍ ପଟ୍ଟନାୟକ। ଆପଣ? ରାଜୁ ନାହିଁ କି? ସେ ରାଜୁକୁ ନେଇ ସିନେମା ଯାଇଛନ୍ତି, ଆସୁ ଆସୁ ବିଳମ୍ବ ହେବ। ଆଚ୍ଛା, ଠିକ୍ ଅଛି, ମୁଁ ତେବେ ଆସୁଛି। ଏତେ ଶୀଘ୍ର ଚାଲିଯିବ? ଟିକେ ବସ। ହଁ, ଆମ୍ ସରି, ମୋର ଟିକେ କାମ ଅଛି। ହଠାତ୍ ମିସେସ୍ ପଟ୍ଟନାୟକ କବାଟ ବନ୍ଦ କରିଦେଲେ। ସେ ରାତ୍ରି ଦୃଶ୍ୟର ପୁନରାବୃତ୍ତି ହେବ ଭାବି ଅସ୍ଥିର ହୋଇପଡ଼ୁଥିଲା ଅମ୍ବୁଜ। ଆଖିର ପଲକ ମାତ୍ରକେ ନିଜ ହାତରେ ନିଜ ବ୍ଲାଉଜକୁ ଚିରି ଦେଇଥିଲେ ମିସେସ୍ ପଟ୍ଟନାୟକ। କବାଟ ଖୋଲି ବାହାରକୁ ଦୌଡ଼ି ଯାଇ ଚିତ୍କାର କରି ଲୋକମାନଙ୍କୁ ଡାକିଲେ। ସ୍ତମ୍ଭୀଭୂତ ହେଇଯାଇଥିଲା ଅମ୍ବୁଜ ଦାସ ଏ ଅଭିନୟରେ। ସେ ଚାଲିଯିବାକୁ ପ୍ରୟାସ କରିପାରିନଥିଲା। ଲୋକମାନେ ତାକୁ ଧରି ନେଇଥିଲେ। ସମସ୍ତଙ୍କୁ ସେ ପ୍ରାର୍ଥନା କରି ଜଣାଇବାକୁ ଚାହୁଁଥିଲା ସେ ନିର୍ଦ୍ଦୋଷ, ସେ ନିର୍ଦ୍ଦୋଷ। ମାତ୍ର ତା କଥାକୁ କେହି ଶୁଣିନଥିଲେ। କେହି ଜଣେ ତା ଛାତିକୁ ପ୍ରହାର କଲା। ସେ ଚିତ୍କାର କରି ତଳେ ପଡ଼ିଯାଇଥିଲା। ସମସ୍ତେ ତା ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ଅସଭ୍ୟ ଭାଷାରେ ଗାଳି କରି ତାକୁ ମାରିବାକୁ ଲାଗିଥିଲେ। ସେ ଚିତ୍କାର କରି ତଳେ ଗଡ଼ୁଥିଲା। ତାର ହାତ ଦିଟା ସେମାନେ ବାନ୍ଧି ଦେଇଥିଲେ। ତା ମୁଣ୍ଡକୁ ବିକୃତ ଭାବରେ ଲଣ୍ଡା କରିବାକୁ ଲାଗିଥିଲେ। ତାକୁ ଏମିତି ଶିକ୍ଷା ଦିଅ ଯେମିତି ଜୀବନରେ ଏମିତି କୁକର୍ମ କରିବା ପାଇଁ ଦ୍ୱିତୀୟ ଥର ସେ ସାହସ କରିବନି। ଏ ଭଦ୍ର ସମାଜରେ ପ୍ରତ୍ୟେକ ତାକୁ ପ୍ରହାର କରି ନିଜ ନିଜ ଅଧିକାର ସାବ୍ୟସ୍ତ କରୁଥିଲେ। ତା ଶରୀରରେ ବିଭିନ୍ନ ସ୍ଥାନରୁ ରକ୍ତ ବାହାରି ଆସୁଥିଲା। ସେ କ୍ଷୀଣ ସ୍ୱରରେ ପାଣି ପିଇବାକୁ ମାଗୁଥିଲା, ମାତ୍ର କେହି ତା କଥାକୁ କାନ ଦଉନଥିଲେ। ଦୂରରୁ ପୋଲିସ ଗାଡ଼ିର ସାଇରନ୍ ଶୁଭୁଥିଲା। ଅମ୍ବୁଜ ଦାସ ଶେଷ ଥରକ ପାଇଁ କ୍ଷୀଣ ସ୍ୱରରେ ପାଣି ପାଣି କହି ଆଖି ବୁଜି ଦେଇଥିଲା। ଘର ବାରଣ୍ଡାରେ ଠିଆ ହେଇ ମିସେସ୍ କାମିନୀ ପଟ୍ଟନାୟକ ସାମାନ୍ୟ ହସି ନିଜ ବିଜୟର ଗର୍ବ ଅନୁଭବ କରୁଥିଲେ। ତାଙ୍କ ମଥାର ସିନ୍ଦୁର ଟୋପା ଅପରାହ୍ନର ସ୍ୱଳ୍ପାଲୋକରେ ମଧ୍ୟ ତାଉ ତାଉ ହେଇ ଜଳୁଥିଲା। ନାରୀର ମା, ଜାୟା ଏବଂ ଭଗିନୀ ବ୍ୟତୀତ ଆଉ ଗୋଟେ ରୂପ ଥାଏ। ଏହା ଆମ ସମାଜର ଏକ ଅବିଶ୍ୱସନୀୟ ଅପ୍ରିୟ ସତ କଥା।